ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। କ୍ଷୁଧା। ପରିବର୍ତ୍ତନଶୀଳ ଏ ଦୁନିଆ କେତେବେଳେ କାହାକୁ ନେଇ କେଉଁଠି ଠିଆ କରିଦିଏ କହିପାରିବେ ନାହିଁ କେହି। ଯେମିତିକି ଆମର ଗଳ୍ପର ନାୟିକା ସୁଚିତ୍ରା ଦେବୀଙ୍କ ପରିବର୍ତ୍ତନ। କେହି କହି ପରମ ନାସ୍ତିରୁ ସେ ହେଇଯାଇଥିଲେ ଆସ୍ତିକ। ଦିନ ଥିଲା ଜଣେ ସ୍ତ୍ରୀ ଲୋକ ହେଇ ମଧ୍ୟ ଦିନେ ସେ କେବେ ଠାକୁର ଘର ଦୁଆର ବନ୍ଧ ମାଡ଼ି ପୂଜା ଅର୍ଚ୍ଚନା କରିନଥିଲେ ସେ। ଧର୍ମ ନାମରେ ଟଙ୍କା ଉଡ଼େଇବା ତାଙ୍କ ମତରେ ତୁଛା ପ୍ରହସନ ମାତ୍ର। ଧନ ସମ୍ପଦର ପ୍ରାଚୁର୍ଯ୍ୟରେ ରହି ମଧ୍ୟ ମିଛ ଅହଙ୍କାରରେ ଭାସି ଅନ୍ୟମାନଙ୍କୁ ହୀନ ନୀଚ ଦୃଷ୍ଟିରେ ଦେଖୁଥିଲେ ସେ। ଦିନେ ବି କେଉଁ ଗରିବ ଲୋକ ପାଇଁ ଟଙ୍କା ବି ଖର୍ଚ୍ଚ କରିବା କେହି ଦେଖିନଥିଲେ। କିନ୍ତୁ ତାଙ୍କର ଦିନେ ହଠାତ୍ ଏ ପ୍ରକାର ପରିବର୍ତ୍ତନ ସ୍ୱାମୀ ରମାକାନ୍ତଙ୍କ ବିସ୍ମୟ ହେଇଯାଇଥିଲେ। ଯିଏ ଦିନେ ଦୁଃଖୀ ରଙ୍କିକୁ ଦେଖିଲେ ଦୁଆର ମଡ଼େଇ ଦିଅନ୍ତିନି ତାଙ୍କ ଦାମିକା ମାର୍ବଲ ଚଟାଣରେ ଧୂଳି ଲାଗିଯିବ ବୋଲି, ଦୂରରୁ ଛେଡ଼ ଛେଡ଼ ଦୂର ଦୂର ମାର ମାର କରି ଗରିବ ଦୁଃଖୀଙ୍କୁ ପ୍ରତି ଆଶ୍ୱସ୍ତ। କିଟି ପାର୍ଟି ଯାଇ ଆସି ଘର ସମ୍ଭାଳିବା ଯାହା ପକ୍ଷରେ କଷ୍ଟକର ବ୍ୟାପାର ଥିଲା ବୋଲି ପିଲାଙ୍କୁ ମେଡ୍ ସମ୍ଭାଳୁଥିଲା, ସେ ଆଜି ଖାଦ୍ୟ ବାଣ୍ଟୁଛି ବସ୍ତିରେ ଗରିବ ଛୁଆଙ୍କୁ ନିଜେ କରି। ସେ ଆଜି ହାତରେ ରୋଷେଇ କରି ସ୍ୱାମୀ ବୋଲି ଗୋଟେ ଜନ୍ତୁକୁ ଯେ ମନ ଜାଣି ଖାଇବା ମୁଠାଏ ଦେଇନାହିଁ, ସେ ଆଜି ଖାଦ୍ୟ, ଔଷଧ, ପେନସିଲ୍, ରବର, ଖାତା, ବହି ସବୁ ଦେଉଛନ୍ତି ବସ୍ତିର ନିରୀହ ନିଷ୍ପାପ ପିଲାଙ୍କୁ। ସ୍ତ୍ରୀଙ୍କର ଏହି ପରିବର୍ତ୍ତନ ଦେଖି ଭାରି ଆଶ୍ଚର୍ଯ୍ୟ ଲାଗୁଥାଏ ରମାକାନ୍ତଙ୍କୁ। ସମ୍ରାଟ ଅଶୋକ ଯେପରି କଳିଙ୍ଗ ଯୁଦ୍ଧ ପରେ ନିଜ ସୈନ୍ୟବାହିନୀଙ୍କ ରକ୍ତରେ ନାଲି ପଡ଼ିଥିବା ଦୟା ନଦୀର ଜଳକୁ ଦେଖି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଯାଇଥିଲେ, ଠିକ୍ ସେହିପରି ସୁନିତା ଦେବୀଙ୍କର ହେଇଥିଲା ଏ ଅଲୌକିକ ପରିବର୍ତ୍ତନ। କିନ୍ତୁ ଏମିତି କେଉଁ ଘଟଣା ଯାହାକି ସୁନିତା ଦେବୀଙ୍କର କଠୋର ହୃଦୟକୁ ତରଳାଇବାରେ ସକ୍ଷମ ହେଇଥିଲା? ଚାଲନ୍ତୁ ଦେଖିବା। ଦଶହରା ସମୟ, ନବରାତ୍ରି ଚାଲିଥାଏ। ଧାର୍ମିକ ଦୃଷ୍ଟିକୋଣରୁ ନହେଲେ ବି ସାହି ପଡ଼ିଶାରେ ନିଜର ବଡ଼ ଲୋକକୁ ଦେଖାଇବା ପାଇଁ ଦଶହରା ଉପଲକ୍ଷେ ନୂଆ ଲୁଗାପଟା ସହ ନିତ୍ୟ ଆବଶ୍ୟକ ଜିନିଷ କିଣିବାକୁ ଯାଇଥିଲେ ପାଖ ସପିଂ ମଲକୁ। ସୁନିତା ଦେବୀ ନିଜେ କାର୍ ଡ୍ରାଇଭିଂ କରି। ବିଶେଷ କରି ସପିଂ ପାଇଁ ଗଲାବେଳେ ସେ ପତିଦେବଙ୍କୁ ସାଙ୍ଗରେ ନେଇ ଯିବାକୁ ପସନ୍ଦ କରନ୍ତି ନାହିଁ, ନିଜର ମନମାନି ଭାଙ୍ଗିଯିବା ଭୟରେ। ନିଜ ପସନ୍ଦର ଦାମିକା ଜିନିଷ ସବୁ ଆଣିବା ପରେ କାର୍ ପାଖକୁ ଫେରିଯାଆନ୍ତି। ଆଖିରେ ପଡ଼ିଲା ଏକ ଅଜୀବ ଦୃଶ୍ୟ। ଇସ୍ କି କଦର୍ଯ୍ୟ! ଘୃଣାରେ ନାସିକା ଉର୍ଣ୍ଣ ହେଇଗଲା ତାଙ୍କର। 7 କି 8 ବର୍ଷର ପିଲାଟିଏ, ନିରଞ୍ଜ ଆଖି, ପେଟଟା ବାହାରିଛି ଠିକ୍ 7 ମାସିଆ ପେଟ ପରି, ଗୋଡ଼ ଦୁଇଟି ବଙ୍କା ବଙ୍କା, ଆମ ବିଜ୍ଞାନ ଭାଷାରେ ରିକେଟ୍ସ ଅପପୁଷ୍ଟିକ ଜନିତ ରୋଗରେ ଆକ୍ରାନ୍ତ ହେଲା ପରି ଲାଗୁଥାଏ। ପିନ୍ଧିଥାଏ ମତେ ମସିଆ ପ୍ୟାଣ୍ଟ, ଘର ପୋଛା ମଇଳା କପଡ଼ା ମଧ୍ୟ ଫେଲ୍ ମାରିଯିବ ତା ଆଗରେ। ମାଡ଼ି ବସିଥାଏ ଗୋଟିଏ କୁକୁରର ତଣ୍ଟି ଉପରେ। ବାହାର କର, ବାହାର କର କହୁଥାଏ ବାରମ୍ବାର କୁକୁରଟାକୁ। କୁକୁରଟା ମଧ୍ୟ ଅଣନିଶ୍ୱାସୀ ହେଇଯାଇଥାଏ। କ'ଣ ଗୋଟେ ଖାଇବା ଦ୍ରବ୍ୟ ପାଟିରେ ଧରିଥାଏ ବୋଧେ। ପିଲାଟି ତାର ତଣ୍ଟି ଉପରେ ମାଡ଼ି ବସିଥିବାରୁ ଅଣନିଶ୍ୱାସ ହୋଇ ରୁଟିଟିକୁ ଅଧା ଚୋବା ଅବସ୍ଥାରେ ବାହାର କଲା କୁକୁରଟି। ସେହି ଓଦାତୀତ ରୁଟି ଖଣ୍ଡକୁ ଗୋଡ଼େଇ ଶାନ୍ତିରେ ନିଶ୍ୱାସ ମାରି ଦୌଡ଼ିଗଲା ପିଲାଟି ପାଖ ପଲିଥିନ୍ ଘୋଡ଼ା ତାର ବଖରା ଭିତରକୁ। ପାଟି କରି କହି କହି ଚାଲୁଥାଏ ସେ, କେତେ କଷ୍ଟରେ ହୋଟେଲ ଆଗରେ ମୁଣ୍ଡଫଟା ଖରାରେ ଠିଆ ହୋଇ ଅଇଁଠା ରୁଟିଟି ଗୋଟେଇ ଆଣିଥିଲି ଭୋକରେ ଆଉଟପାଉଟ ହେଉଥିବା ଭାଇ ଦୁଇଟିର ମୁହଁରେ ଦେବା ପାଇଁ, କେଉଁ ଏକ ଗରାଖ ଛାଡ଼ିଥିବା ପ୍ଲେଟରୁ। ମୋର ଏ କ'ଣ ପରିଶ୍ରମ ବୃଥା ଯିବ? କେବେ ନୁହେଁ। ଘୃଣାରେ ଦେହ ମୁଣ୍ଡ କ'ଣ ହେଇଯାଉଥାଏ ସୁନିତା ଦେବୀଙ୍କର ଏ ଦୃଶ୍ୟ ଦେଖି। ପିଲାଟି ସେଇଟା ନେଇ କ'ଣ କରିବ? ଉତ୍କଣ୍ଠା ହେଇକି ଘୃଣାରେ ହେଉ ତାକୁ ଅନୁସରଣ କଲେ ସୁନିତା ଦେବୀ। ଦେଖିଲେ ଜରି ପଖରା ଭିତରେ ଦୁଇଟି ଛୋଟ ଛୋଟ ନିଷ୍ପାପ ପିଲା, ବୟସରେ ପ୍ରଥମ ପିଲାଠୁ ଟିକେ ଛୋଟ, ଶୋଇଯାଇଛନ୍ତି। ଦୁଇଟି ଯାକ ପିଲା ରୋଗଗ୍ରସ୍ତ, ପ୍ରବଳ ଭୋକ ଯୋଗୁଁ ଉଠି ପାରୁନଥାନ୍ତି ଶେଯରୁ। ଶେଜ ମାନେ ଗୋଟିଏ ମସିଆ ଚିରା ଲୁଗା ତଳେ ଧୂଳି ଉପରେ ପଡ଼ିଥାଏ କେବଳ ଶଯ୍ୟାର ନାମ ନେଇ। ସେଥିରୁ ଗୋଟେ ପିଲାକୁ ପିଲାଟି ଉଠେଇ ସେ କୁକୁର ମୁହଁରୁ ଛିଡ଼େଇ ଆଣିଥିବା ଲାଳ ମିଶ୍ରିତ ରୁଟି ଖଣ୍ଡକୁ ଦେବା ପାଇଁ ଉଦ୍ୟମ କରୁଥିବା ସମୟରେ ଘୃଣାରେ ହେ ହେ, ଖାଅନି ଖାଅନି କହି ଚିତ୍କାର କରି ଉଠିଲେ ସୁନିତା ଦେବୀ। ସାଙ୍ଗେ ସାଙ୍ଗେ ନିଜ ପିଲାଙ୍କ ପାଇଁ ଆଣିଥିବା ଦାମୀ ବିସ୍କିଟ୍, କାଜୁ, ବ୍ରେଡ଼୍ ସବୁ ସେଠି ରଖିଦେଲେ ସେହି ନିଷ୍ପାପ ପିଲାଙ୍କ ଆଗରେ ଖାଇବା ପାଇଁ।
ବହୁ ଦିନରୁ କ୍ଷୁଧାରେ ଥିବା ପିଲା ତିନିଜଣ ମନ ଖୁସିରେ ଖାଇବାକୁ ଲାଗିଗଲେ ସେହି ସବୁ ଖାଦ୍ୟଦ୍ରବ୍ୟକୁ। ଆଗରୁ ଏମିତି ମୂଲ୍ୟବାନ ବିସ୍କେଟ୍, ଚକୋଲେଟ୍ ଓ ପାଉରୁଟି ସେମାନେ କେବେ ଖାଇନଥିଲେ। ଦିନ ମଜୁରିଆ ବାପାମାନେ ସେମାନଙ୍କର ଏସବୁ ଦାମୀ ଖାଦ୍ୟ ଆଣିବେ କୁଆଡ଼େ ଯେ ଖାଇବାକୁ ଦେବେ, ଯାହା ସେମାନଙ୍କର ଦିନିକିଆ ଅର୍ଜିତ ଚାଉଳ କିଣା ଆଉ ହାଣ୍ଡିଆ ପିଆରେ ସରିଯାଇଥାଏ। କିନ୍ତୁ ଯେଉଁଦିନ ସଡ଼କ ଦୁର୍ଘଟଣାରେ ବାପା ମା ଆରପାରିକି ଚାଲିଯାଇଥିଲେ, ସେହି ସାଧାରଣ ପଖାଳ ଭାତ ମୁଠେ ବି ତାଙ୍କ ପାଇଁ ସାତ ସପନ ହେଇଯାଇଥିଲା। ସେତେବେଳେ ଏପରି ଦୁର୍ଲଭ ଖାଦ୍ୟ ତାଙ୍କ ପାଇଁ ସ୍ୱପ୍ନ। ସେମାନେ ପାଇବେ କୁଆଡ଼େ? ବାପା ମା ଆରପାରିକୁ ଗଲା ପରେ ଦୌଡ଼ ପୋଷଣ ପାଇଁ ହୋଟେଲ ଆଗରେ ଠିଆ ହୋଇ ବଳି ପଡ଼ିଥିବା ଅଇଁଠା ପ୍ଲେଟରୁ ଖାଦ୍ୟକୁ ସାଉଁଟି ଖାଇ ଜୀବନ ବଞ୍ଚେଇ ରଖିଥିଲେ ଯାହା। ଜୀବନର ପ୍ରଥମ ଥର ପାଇଁ ସୁନିତା ଦେବୀଙ୍କ ପାଇଁ ସେମାନେ ଦାମିକିଆ ଖାଦ୍ୟ ଖାଇପାରିଥିଲେ ବହୁତ ମନ ଆନନ୍ଦରେ। ଜଣେ ଖାଲି ପେଟରେ ଥିବା ଭୋକକୁ ଖାଦ୍ୟ ଖୁଆଇଲେ କେତେ ଯେ ଆତ୍ମସନ୍ତୋଷ ଓ ତୃପ୍ତି ମିଳେ, ତାହା ପ୍ରଥମ ଥର କରି ସୁନିତା ଦେବୀ ଅନୁଭବ କରିପାରିଥିଲେ। କେଡ଼େ ଭୟଙ୍କର ସେ ପେଟର ଭୋକ ଜ୍ୱାଳା, ଯାହା ପାଇଁ କୁକୁରର ପାଟିରୁ ଉଦ୍ଧାତ ଖାଦ୍ୟ ବା ବାନ୍ତି ମଧ୍ୟ ଖାଇବାକୁ ଖୁଆଇବାକୁ ପସ୍ତେଇ ନଥିଲା ପିଲାଟି। ସୁନିତା ଦେବୀଙ୍କ ଘରେ ପ୍ରାୟ ପ୍ରତିଦିନ ଏମିତି କେତେ ରନ୍ଧା ବାସି ଖାଦ୍ୟ ଡଷ୍ଟବିନ୍କୁ ଯାଏ। ଯେମିତି ଖାଦ୍ୟ ସେ ଫୋପଡ଼ା ଫିଙ୍ଗା କରୁଥିଲେ, ସେମିତିରେ ଚାରିଟା ଗରିବ ନିରୀହ ପିଲା ଆରାମସେ ବଞ୍ଚିପାରିବେ। ସେଦିନର ସେ ଦୃଶ୍ୟ ଦୋହଲାଇ ଦେଇଥିଲା ତାଙ୍କ ଜୀବନଧାରାକୁ ଏବଂ ସେ ସମ୍ପୂର୍ଣ୍ଣ ଭାବେ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହୋଇପଡ଼ି ଗର୍ବୀ ଅହଙ୍କାରୀ ସୁନିତା ଦେବୀରୁ ଧର୍ମପରାୟଣା ସୁନିତା ଦେବୀ ହେଇଯାଇଥିଲେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.